ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ନିମ୍ନମାନର କାମ। ସରକାରୀ ଅର୍ଥକୁ ଆତ୍ମସାତ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର, ଯାହାର ଭାଣ୍ଡାଫୋଡ଼ କରିଥିଲା ଅଫତାବ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଚାଲିଥିଲା ଦୁର୍ନୀତି। ଜିଲ୍ଲାପାଳ ଅଫିସଠାରୁ ମାତ୍ର କେଇ ମିଟର ଦୂରରେ ଗୋବରୀ ନଦୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍, ଯାହାକୁ ନେଇ ଆଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ମୁଁ ଆର୍ଏନ୍ବିକୁ କହିଛି ସେ ତାର ଇନକ୍ୱାରି କରିବେ, କ'ଣ ପାଇଁ ସେ କିଛି ଭିଡ଼ିଓ ଆସିଥିଲା କି ସେ ମାନେ କ୍ୟୁରିଂ ପ୍ରପରଲି ହେଇନି ସିମେଣ୍ଟ କଂକ୍ରିଟର। ତ ସେ କହୁଛନ୍ତି କି ତାକୁ ରେକ୍ଟିଫାଏ କରୁଛନ୍ତି। ତ ମୁଁ ସପ୍ତାହ ପରେ ନିଜେ ପର୍ସନାଲି ଭିଜିଟ୍ ବି କରିବି और ଇନସୋର କରାଯିବ କି କ୍ୱାଲିଟି କାମ।
ସାର୍, ଏଇ ଯେଉଁ ସମ୍ବାଦ ପେପର ବାହାରିଥିଲା, କିଛି ଆକ୍ସନ୍ ନେଇଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି?
ମୁଁ ଆର୍ଏନ୍ବିକୁ କହିଛି କି ଇନକ୍ୱାରି କରିବେ और ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରେକ୍ଟିଫାଏ କରିବେ और ଗୋଟେ ସପ୍ତାହ ପରେ ମୁଁ ନିଜେ ଭିଜିଟ୍ ବି କରିବି।
ନୂଆ ବସଷ୍ଟାଣ୍ଡ ଠାରୁ ଚିଲିଖାନା ପର୍ଯ୍ୟନ୍ତ ଗୋବରୀ ନଦୀ କୂଳରେ ସୌନ୍ଦର୍ଯ୍ୟକରଣ ଚାଲିଛି। ପାଖାପାଖି 700 ମିଟରର ଏହି କାମ ପାଇଁ 53,68,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଯୋଜନା ମୁତାବକ ନଦୀ କଡ଼ରେ ପାଚେରୀ ଉଠିବ, କଂକ୍ରିଟ ବାଡ଼ ଦିଆଯାଇ ତାରି ଭିତରେ ବିଶ୍ରାମ ସ୍ଥଳ, ଗାଧୁଆ ତୁଠ ଓ ଚଲାପଥ ନିର୍ମାଣ ସହ ଆଲୋକୀକରଣର ବ୍ୟବସ୍ଥା ହେବ। କିନ୍ତୁ କାମ ଆରମ୍ଭରୁ ଏତେ ନିମ୍ନମାନର ହୋଇଛି ଯେ ଯାହାକୁ ପୁଣି ଥରେ ନିର୍ମାଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମେ ତ ଅଫତାବ ନ୍ୟୁଜ୍କୁ ଧନ୍ୟବାଦ, ଯେହେତୁ ସେ ମୂଳରୁ ଏ ଇସ୍ୟୁ ଉଠିବାର ମୂଳରୁ ସେ ତା'ର ତର୍ଜମା କରିଥିଲା, ସେ ବିଷୟରେ ଖବର ପ୍ରକାଶ କରିଥିଲା ଏବଂ ଆକୁ ନେଇକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସିଏ ଉପସ୍ଥାପନ କରିବାରେ ସକ୍ଷମ ହୋଇଥିଲା, ଯାହାଦ୍ୱାରା କି ଜିଲ୍ଲାପାଳ ଆଜି ଆକ୍ସନ୍ ମୁଡ଼କୁ ଯାଇଛନ୍ତି ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟର ପୁନଃ ନିର୍ମାଣ କରିବାକୁ ମଧ୍ୟ କାର୍ଯ୍ୟ ଦେଇଛନ୍ତି, ଯେଉଁଠି ଭୁଲଭାଲ ହେଇଛି। ଯନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ଯେଉଁ ଶ୍ରେୟ ରହୁଛି ଅଫତାବ ନ୍ୟୁଜ୍କୁ ଯାଉଛି ଏବଂ ଏ ଅଫତାବ ନ୍ୟୁଜ୍ ଦୁର୍ନୀତି ନିବାରଣରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ଆଜି କହିହେବ। କେନ୍ଦ୍ରାପଡ଼ାବାସୀ ଆଜି ବହୁତ ଖୁସି ଅଛନ୍ତି ଅଫତାବ ନ୍ୟୁଜ୍ ଉପରେ।
କାମକୁ ଦିକାମ କରିଛି କେନ୍ଦ୍ରାପଡ଼ା ଆର୍ଆଣ୍ଡବି ବିଭାଗ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ପାଇଁ ମନଇଚ୍ଛା କାମ କରି ଲୁଟି ଖାଇଛନ୍ତି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ। ତେବେ ଏବେ ତଦନ୍ତ ଠିକ୍ ହେବ ଓ ଦାୟିତ୍ୱରେ ଖିଲାପ କରିଥିବା ବାବୁଙ୍କ ଉପରେ ସରକାରୀ ଛାଟ ଲାଗିବ ବୋଲି କେନ୍ଦ୍ରାପଡ଼ାରେ ଆଲୋଚନା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।